ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ପରିଚୟ ଦେବେ?
ସୁରଜ ସାହୁ, ଜୁଲୁଣ୍ଡା, ମୁଁ ଗୋଟେ ଚାଷୀ ଆଜ୍ଞା।
ଆଜ୍ଞା, ଆପଣଙ୍କର ଜମିନ କି ଆଉ ଥରେ ଆମେ ଆଗୁ ଆସିକିରି ଭିଡିଓ ବନେଇଥିଲୁ।
ଆଜ୍ଞା।
ଆପଣ ଏଠି କାଣା ୟୁଜ କରିଥିଲେ?
ଅପରେସନ ସିନ୍ଦୁର ଆଜ୍ଞା।
ଅପରେସନ ସିନ୍ଦୁର ଦେଇଥିଲେ, ସେତେବେଳେ ଆସିକି ଦେଇଥିଲେ, ସବୁ କ୍ଲିୟର ରେଜଲ୍ଟ ଥିଲା।
ଆଜ୍ଞା।
ଆଉ ବର୍ତ୍ତମାନ ତା ଧାନଟା ପୁରା ପାଚିବାର ଅବସ୍ଥା କେ ହେଲାନ।
ଆଜ୍ଞା।
ତ ବର୍ତ୍ତମାନ ଧାନ ତ ଠିକ ଅଛି, ବୋଲେ ଆପଣ ଅପରେସନ ସିନ୍ଦୁର ଦେଲା ପରେ ଆଉ କାଣା ବ୍ୟବହାର କରିଛନ୍ ଏଥିରେ?
ୟୁରିଆ ଖାଲି ଥରେ ଦେଇଛେ ଆଜ୍ଞା, ଆଉ ନାଇଁ ଦେଇ।
ୟୁରିଆ ଦେଲା ପରେ ଅପରେସନ ସିନ୍ଦୁର ମାରିଛ?
ସ୍ପ୍ରେ ମାରିଛେ।
ମାନେ ୟୁରିଆ ଟୋଟାଲ ବିଲକୁଲ ନା ଦେଇ?
ଆଉ ନାଇଁ ଦେଇ। ନାଇଁ ଆଜ୍ଞା।
ଆପଣ ଥରେ ଯେନ୍ ସେକେଣ୍ଡ ଡୋଜ ଦେଇଛନ୍, ତାପରେ ୟୁରିଆ ନା ଦେଇ। ଆପଣ ମତେ ଫୋନ କଲେ, କଲର ବହୁତ ଅଛି ଆରୁ ୟୁରିଆ ଦେମି କି ନା ଦେମି କି ଅନ୍ୟ ସାର କାଣା ଦେମି ବୋଲି କି ନା ଦେମି ବୋଲି ମତେ ପଚାରିଥିଲେ, ମୁଇଁ ମନା କରିଥିଲି।
ନାଇଁ। ପଚାରିଥିଲି ଆଜ୍ଞା। ଆଜ୍ଞା।
ତ ଇହାଦେ କାଣା ଅଛି ଆପଣଙ୍କର କଣ୍ଡିସନ କାଣା ଧାନର?
ଆଜ୍ଞା, ଧାନ ଦେଖୁନ୍, ଇ ପତର କେ ଦେଖୁନ୍, କେନ୍ତା ପୁରା ଲେସୁନ ପତର ଭଳିଆ ବଡ ବଡ ପତର ହେଇକି, ଧାନ ବି ଠିକ ଅଛି, ପିଲ ବି ଭଲ ଲାଗୁଛି ଆଜ୍ଞା। ଆର୍ କଲର ନାଇଁ ଛାଡ଼ବାର ଆଜ୍ଞା ଧାନର।
କଲର?
ଦିନ ତ।
ତ ଆପଣ ଥରେ ଖାଲି ୟୁରିଆ ଦେଇଛନ୍?
ଥରେ ଆଜ୍ଞା।
ଏଇଟା ଡାଲୁଆ ଧାନ ନା?
ଡାଲୁଆ ଆଜ୍ଞା।
ଡାଲୁଆ ଧାନରେ ଦେଖୁନ୍ ଆଜ୍ଞା, ୟୁରିଆ ମାରୁନ୍ ଆର୍ ଜାଣା ମାରୁନ୍, ଆରେ 8-10 ଦିନ ପରେ ଫେଡ ହେଇ ଆସି।
ଆଜ୍ଞା।
କିନ୍ତୁ ଆପଣ ଏଇଟା ମାରବାର କେତେ ଦିନ ହେଲାନ?
କେତେ ଦିନ ବେଲେ ଆଜ୍ଞା, ଦେଢ ମାସ ଉପରେ ହେଇଯିବାନ ଆଜ୍ଞା।
1.5ରୁ 2 ମାସ ପାଖାପାଖି ହେଇଗଲାନ।
ମାସ ପୁରା ହେଇଗଲାନ, ହଁ।
ଆଉ ତ ଏଇଠି ବି ନା ଲାଗି ପାଚିବାର ତ?
ଆର୍ ନାଇଁ ଲାଗେ।
ତ ଇନ ଦେଖୁନ୍ ଆଜ୍ଞା, ମାନେ ଅପରେସନ ସିନ୍ଦୁରର ମୁଖ୍ୟ କାମଟା ହେଲା ଖାଲି ଗଛ କି ଭିଟାମିନ ଏଥିରେ ନା ଲାଗେ, ଭିଟାମିନ ଦେଇଛନ୍?
ନାଇଁ ଦେଇ।
ଭିଟାମିନ ନା ଦେଇ, ୟୁରିଆ ଖାଲି ଥରେ ଦେଇଛନ୍।
ଥରେ।
ସେତ୍କି ଦିନ କଲର ଇହାଦେ ଫେଡ ନାଇଁ ହେବାର।
ଆଜ୍ଞା।
ମାନେ ୟୁରିଆର ଟୋଟାଲ ଆଉ ଦରକାର ହିଁ ନା ପଡେ।
ନାଇଁ ପଡେ ଆଜ୍ଞା।
କିନ୍ତୁ କାମ ଠିକ ଅଛି।
ଠିକ ଅଛି, ଫେର ବାଲିଆ ମାଟ ଆଜ୍ଞା ଏଇଟା।
ହଁ, ଜମିନର କିସମ ଆପଣ ଟିକେ ବତାଅ।
ବାଲିଆ ମାଟ ଏଇଟା ଆଜ୍ଞା, ପୁରା ବାଲିଆଟା।
ବାଲିଆ ମାଟ।
କେନ୍ସି ସାର ନାଇଁ ଧରୁଥାଇ ପୁରା ଭିଟାମିନ ତ।
ସାର ଭିଟାମିନ ନା ଧରୁଥାଇ?
ନାଇଁ ଧରୁଥାଇ।
ଗଲା ବର୍ଷ ଆରେ ଡାଲୁଆରେ ଏଥିରେ ଆପଣ କେତେ ଥର ସାର ଏଥି ୟୁଜ କରିଥିଲେ?
ମିନିମମ୍ 4ରୁ 5 ଥର ତ ଯାଇଥିଲା ଆଜ୍ଞା।
ଚାର ଥର ମିନିମମ୍, ପାଞ୍ଚ ଥର ଛାଡି ଆପଣ ଚାର ଥର ୟୁରିଆ ଯଦି ୟୁଜ କରିଥିଲେ, ୟୁରିଆ ପଟାସ ସବୁ ଦେଇଥିଲେ?
ସବୁ ମିଶେଇକରି ଡିଏପି, ୟୁରିଆ।
ଦେଖୁନ୍, ଆପଣ 2ରୁ 3 ଥର ସାର ବଞ୍ଚିଲା।
ଆଜ୍ଞା।
ତାପରେ ଆଉ ଗୋଟେ ଜିନିଷ ଆଜ୍ଞା, ଯଦି ଆମେ ୟୁରିଆ ଅଂଶ କମ ଦେଲା, ୟୁରିଆ କମ ଜମିରେ ଦେଲା ବୋଲେ ଆପଣଙ୍କର ଯୁଡେ ଜିନିଷ ଫାଇଦା। ପହିଲା ଜିନିଷ, ୟୁରିଆ ଦେଇନେଲା ମାନେ ଗୋଲ ଗଛ କେ ପୁରା କଅଁଲ କରି ଦଉଛେ।
ଆର୍ ବଢେଇ ଦଉଛେ।
ଆର୍ ପୁରା କଲା ମିଶମିଶ ହେଇଯିବା। ଇତି ପୁରା କଲା ମିଶମିଶ ନା ହୁଏ, ପୁରା ଗ୍ରୀନନେସ୍ କିନ୍ତୁ ଲାଷ୍ଟ ତକ ନା ଛାଡେ।
ଆର୍ ରହୁଛେ ଏନ୍ତା ଆଜ୍ଞା।
ଆର୍ ୟୁରିଆ ଯଦି ବେଶୀ ଦେଲେ, ଗ୍ରୀନ ଯଦି ହେଲା ବୋଲେ ରୋଗ ବି ଅଧିକା ଲାଗବା। ଆଉ ପୋକ ବି ଅଧିକା ଲାଗବା। ଏଇ ଜିନିଷଟା ସହଜ।
ହଁ ଆଜ୍ଞା।
ତ ଏଇଠି ଏକରେ ଖର୍ଚ୍ଚା ବି ଚାଷୀର କମିଗଲା, ୟୁରିଆ କମିଗଲା।
କମି ଯାଉଛି।
ଆପଣ ମୋର କହିବାର ମାନେ ହେଲା ଯେ ବିଲକୁଲ ତାର ମାନେ ନା ଲାଗେ ପୋକ କି ରୋଗ ବୋଲି ନା କହିବାର, କିନ୍ତୁ କମ ଲାଗବା।
କମ ଲାଗବା ଆଜ୍ଞା। ଆଜ୍ଞା।
ତ ଆପଣ ଅନ୍ୟ ଚାଷୀ ଭାଇମାନଙ୍କୁ ଇନ କାଣା ଆଉ ସମ୍ବାଦ ଦେବେ, ବାର୍ତ୍ତା କାଣା ଦେବେ?
ମୁଇଁ ଏତ୍କି କହିମି ଯେ ଅପରେସନ ସିନ୍ଦୁର ଠିକ ସକ୍ସେସ ହଉଛି, ଆରୁ ୟୁରିଆ କମାବାର ଲାଗି ଆର୍ ଧାନ କେ ଭଲ ରଖବାର ଲାଗି ଅପରେସନ ସିନ୍ଦୁର ସ୍ପ୍ରେ କରବାଟା ଠିକ ଅଛି ଆଜ୍ଞା।
ହଁ, ଆଉ ଗୋଟେ କଥା ଆଜ୍ଞା, ଅପରେସନ ସିନ୍ଦୁର ଆମେ ଇ ସିଜନ ରେ ଡାଲୁଆରେ କିଛି ନା 1000 ଏକରର ଦିଆ ହେଇଛେ। କିନ୍ତୁ ଆମର କିଛି ଯଦି ମାନେ କମ୍ପ୍ଲେନ ଆସିଛେ, ଯେନ ସାରରେ ବ୍ୟବହାର କରିଛନ୍ ସେ ଜାଗାରେ ଆସିଛେ ରିଜଲ୍ଟ। କିନ୍ତୁ ଆପଣଙ୍କର ଫେର ଥରେ ଦୁଇଥର
ଲାଗିଛେ ସାର୍।
ସାର ଲାଗିଛେ।
ଲାଗିଛେ।
କିନ୍ତୁ ଆପଣ ତ ଆଜ୍ଞା ଦେଖୁନ୍, ଏଥିରେ କୌଣସି କମ୍ପାନୀର ନୁହେଁ, ଆମେ ନିଜେ ସିଧା ଆସିକରି ଆଜ୍ଞା ଭେଟ ପଡିଛୁ। ଆଉ ଏଇ ଜିନିଷଟା ଆମର, ଆମେ 12ଟା ଜିନିଷ ମିକ୍ସ କରିକି ଅପରେସନ ସିନ୍ଦୁରଟା ବନେଇଛୁ। ତ ଆମେ ଯେନ୍ ୟୁଜ କଲା ପରେ ଏଥିରେ ଆଉ ଗୋଟେ ଭଲ ଗୁଣ ହେଲା ଯେ ଆପଣ ସାରେ ଯଦି ନାଇଁ ମିଶେଇକରି ସ୍ପ୍ରେ କଲେ, ଯଦି ଆପଣ ଏଥିଲାଗି ଏକ୍ସଟ୍ରା ଖାଲି ସ୍ପ୍ରେ କରବାର ଆବଶ୍ୟକ କିଛି ନାଇଁନ।
ନାଇଁ ନା।
ଆପଣ ଯଦି କାଣ୍ଡବିନ୍ଧା ଦଉଛନ୍ କି ସଢାର ଦଉଛନ୍ କି ମହିଷା କି ଚକଡ଼ା ଦଉଛନ୍, ତାର ସାଙ୍ଗେ ମିଶେଇକିରି ସବୁଥିରେ ହିଁ ମିଶି ପାରୁଛେ, ଯେନ୍ଟା କି ଚାଷୀ କେ ବାରମ୍ବାର ଆଉ ହଇରାଣ ହେବାର କେ ନା ପଡେ।
ଯେନ୍ତୁ ମସଲା
ଗୋଟେ ସ୍ପ୍ରେ କରୁନ୍, ଲାଷ୍ଟ ତକ ପୁରା ଧାନ ଦେବାର ତକ। ଆଉ ୟୁରିଆର ଅଭାବ ଦେଖୁନ୍, ଇହାଦେ ସରକାର ବି ଚାହୁଁଛେ ୟୁରିଆଟା ଏତେ ଦିକ୍କତ କାଁ ହେଲେ ହଉଛେ, ଡାଲୁଆରେ କିଛି ପରିମାଣରେ ୟୁରିଆଟା ମିଲୁଛେ। ସରକାର ଦେଖୁନ୍ ସବୁ ତ ଦିକ୍କତ ହଉଛେ।
ହଁ, ନାଇଁ ମିଲବା।
ଗଭର୍ଣ୍ଣମେଣ୍ଟ ବି ୟୁରିଆ ଯଦି ବେଶୀ ୟୁଜ କରାହେଲା, ଇ ୟୁରିଆ ବେଶୀ ୟୁଜ ହେଲା ପରେ ଏଇଟା ଆମର ଶରୀର କେ ଖାଉଛୁ କି ଧାନ କେ ଚାଉଳ କେ ଭାତ କରିକି ଖାଉଛୁ, ଏଠୁ ଆମର ବିଭିନ୍ନ ପ୍ରକାର ରୋଗ ଆସୁଛେ।
ଫେର ଖରାପ ହବା।
ସେଥିର୍ଲାଗି ଆର୍ ମାଟି ବି ବହୁତ ଖରାପ ହଉଛି ବେଶୀ ନାଇଟ୍ରୋଜେନ ୟୁଜ କରବାର ଲାଗି।
କରବାର।
ତ ସରକାର ବି ଚାହୁଁଛେ ଯେ ଆଉ ବେଶୀ ଜମିନଟା ଖରାପ ନା ହଉ, ସେଥିର୍ଲାଗି ସେ ବି ୟୁରିଆ ସପ୍ଲାଇଟା କମ କରିଦେଲା ନା।
ୟୁରିଆ କମ।
ଏବେ ଆପଣ ୟୁରିଆର ଦିକ୍କତ, ୟୁରିଆ କାଣା ନା ମିଲବା, ପୃଥିବୀରେ ମିଲୁଛି, ଅନ୍ୟ ଆଡୁ ଇମ୍ପୋର୍ଟ କରବାର କାରଣ ହଉଛେ ସେଟା। ଆର୍ ସେ ସବୁବେଳେ ଚାହୁଁଛି ଇହାଦେ ଜୈବିକ ଚାଷ କରବାର ଲାଗି, ମାନେ ରାସାୟନିକ ନୁ ଜୈବିକ କେ କରବାର ଲାଗି ସେ ଚାହୁଁଛେ।
ଜୈବିକ।
ତ ଇନ ଦେଖୁନ୍, ସେଇଟା ଗୋଟେ ବି ସୁବିଧା ହେଲା। କମ ଖର୍ଚ୍ଚା ହେଲା।
କମ ଖର୍ଚ୍ଚା ବି ହଉଛି ଆଜ୍ଞା।
ହଇରାଣ ବି ବେଶୀ ନା ହୁଏ।
ନା।
ଆର୍ ୟୁରିଆର ଦିକ୍କତ ବି ନା ଟୋଟାଲ ନା ହୁଏ।
ନାଇଁ।
ତ ଆପଣ ଏଇଟା ମାରିକିରି ଖୁସି?
ଆଜ୍ଞା, ପୁରା ମୁଁ ଖୁସି।
ହଉ ଆଜ୍ଞା, ନମସ୍କାର।